ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। କେନ୍ଦ୍ର ଓ ରାଜ୍ୟ ସରକାର ବିକାଶର କଥା କହି ଡେଙ୍ଗୁରା ପିଟୁଛନ୍ତି। ଗାଁଠୁ ସହରକୁ ଭଲ ତଥା ସବୁଦିନିଆ ରାସ୍ତା ସହ ମୁଖ୍ୟ ରାସ୍ତା ସଂଯୋଗୀକରଣ ମଧ୍ୟ କରାଯାଉଛି। ହେଲେ ଆଜି ବି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିଆବିଲି ଗାଁ ଲୋକେ ଅବହେଳିତ। କେବଳ ଅବହେଳିତ ନୁହେଁ, ଏ ଦେଖୁଛନ୍ତି ବିକାଶର ସ୍ୱପ୍ନ। ପରିଆବିଲି ଗାଁକୁ ଖଣ୍ଡେ ଭଲ ପାଦଚଲା ରାସ୍ତା ବି ନାହିଁ। ଗାଁ ବିଲ ହିଡ଼ରେ ଲୋକେ ଯାଉଥିବା ବେଳେ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସେ ହିଡ଼ ଦେଇ ଯାଆସ କରୁଛନ୍ତି। ଇଏ ତ ଖରାଦିନର ରାସ୍ତାର ଅବସ୍ଥା, ବର୍ଷା ଦିନର କଥା ନ କହିଲେ ଭଲ। ଆମେ କହୁଛୁ ଅବିଭକ୍ତ କଟକ ଜିଲ୍ଲା ତଥା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପରିଆବିଲିର ଗାଁର ବିକାଶର କଥା। ବାଲିକୁଦା ବ୍ଲକର କୁସୁପୁର ଗ୍ରାମ ପଞ୍ଚାୟତର ପରିଆବିଲି ଗ୍ରାମର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ପରିଆବିଲି ପ୍ରାଥମିକ ବିଦ୍ୟାଳୟର ପଢ଼ୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଖାଲି ଯେ ରାସ୍ତା ନାହିଁ, ପିଇବା ପାଣି ମଧ୍ୟ ଗାଁ ଲୋକଙ୍କ ପାଇଁ ସାତ ସପନ। 2ରୁ 3 କିଲୋମିଟର ଦୂରରୁ ପାଣି ଭାରାରେ ବୋହିବାକୁ ପଡ଼ୁଛି। ଏଠାରେ ବଡ଼ କଥା ହେଉଛି, ଖୋଦ୍ ରାଜ୍ୟର ଜଳସମ୍ପଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରହିଛି ଏହି ପରିଆବିଲ ଗାଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପରିଆବିଲି ଗାଁକୁ ସରକାର କିମ୍ବା ପ୍ରଶାସନର କାହିଁକି ନଜରକୁ ଆସୁନି? ନା ନଜରକୁ ଆସୁଛି? ଯଦି ନଜରକୁ ଆସିଛି, ତେବେ କାହିଁକି ଅବହେଳିତ ହୋଇ ରହିଛି ପରିଆବିଲି ଗାଁ? ତେବେ ଅପେକ୍ଷା, କେବେ ଏହି ପରିଆବିଲି ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ବିକାଶର ଦରଜା ଖୋଲୁଛି। ଏରସମାରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।